ଭାଟ୍ ଛାଡ଼ ଦାବିରେ ଆଜିଠୁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଆମଦାନୀ ବନ୍ଦ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ସଂଘର ଏହି ଡାକରାରେ ସାମିଲ ହୋଇ କୌଣସି ବ୍ୟବସାୟୀ ଖାଦ୍ୟ ସାମଗ୍ରୀ ଆମଦାନୀ କରିନାହାନ୍ତି। ପ୍ରଥମ ଦିନରେ ଏହାର ସେଭଳି କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିବା ବେଳେ ଧର୍ମଘଟ ଜାରି ରହିଲେ ଦର ବୃଦ୍ଧି ହେବାର ଆଶଙ୍କା ରହିଛି।
ଖାଁ ଖାଁ ପରିବେଶ। ଆମଦାନୀ ବନ୍ଦ ଯୋଗୁଁ କୌଣସି ମାଲ ବୋଝେଇ ଟ୍ରକ୍ର ଦେଖା ନାହିଁ। ଇଏ କିଣାବିକାର ପେଣ୍ଠସ୍ଥଳୀ କୁହାଯାଉଥିବା କଟକ ମାଲ ଗୋଦାମର ଦୃଶ୍ୟ। ରାଜ୍ୟ ବ୍ୟବସାୟୀ ମହାସଂଘର ଡାକରାକୁ ସମର୍ଥନ କରି ଏଠାକାର ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ରଖିଛନ୍ତି। ରାଜ୍ୟ ସଂଘର ଡାକରା ଅନୁସାରେ ସମସ୍ତ ଡାଲି ଜାତୀୟ ସାମଗ୍ରୀ, ସୁଜି, ଅଟା, ମଇଦା, ତେଲ, ଚାଉଳ ଆମଦାନୀ ବନ୍ଦ ରହିଛି। ଯଦିଓ ଏହାର ବିଶେଷ ପ୍ରଭାବ ବଜାର ଉପରେ ପଡ଼ିନାହିଁ, ତଥାପି ଆଗକୁ ଦର ବଢ଼ିବା ଆଶଙ୍କା ରହିଛି।
ଯେ ସରକାର ଯେଉଁ 5% ଭାଟ୍ ନେଉଛନ୍ତି ବ୍ୟବସାୟୀଙ୍କ ଠାରୁ, ଆମେ ଏଇଟା 1% ପାଇଁ ଆମେ ଦାବି କରିଥିଲୁ। ଏଇଟା ଆମର ଜଷ୍ଟିଫିକେସନ୍ ଦାବି ଥିଲା। ଆମେ ସରକାରଙ୍କୁ ମଧ୍ୟ ଏ ବିଷୟରେ ବୁଝେଇଥିଲୁ, ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଗୋଟେ ଲିଖିତ ଆକାରରେ ଆମେ ଦେଇଥିଲୁ ସରକାରଙ୍କୁ।
ଏଇଟା ହଁ, ରେଟ୍ ତ ନିଶ୍ଚୟ ବଢ଼ିବ, ଆମେ ଖାଉଟିମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ କାହିଁକି ଯେଉଁ ସପ୍ଲାଏ ବନ୍ଦ ହେଇଗଲେ ଆମକୁ ଏଠି ନିଅଣ୍ଟ ହେଇଯିବ, ହେଲା, ସେଥିପାଇଁ ଆମେ ବହୁତ ଟିକେ ଅସୁବିଧା ହେବା। ସେଥିପାଇଁ ଟିକେ ସରକାର ଦୃଷ୍ଟି ଦେଲେ ଭଲ।
ନଜର ପକାନ୍ତୁ ଦୈନିକ କେତେ ପରିମାଣର ସାମଗ୍ରୀ ରାଜ୍ୟ ବାହାରୁ ଆମଦାନୀ ହୋଇଥାଏ। ଡାଲି ଜାତୀୟ ସାମଗ୍ରୀ 2500ରୁ 2600 ମେଟ୍ରିକ୍ ଟନ୍, ଗହମ ଜାତୀୟ ସାମଗ୍ରୀ 3000ରୁ 3500 ମେଟ୍ରିକ୍ ଟନ୍, ଚିନି 2500 ମେଟ୍ରିକ୍ ଟନ୍, ତେଲ 2000 ମେଟ୍ରିକ୍ ଟନ୍ ଆମଦାନୀ ହୋଇଥାଏ। ବ୍ୟବସାୟୀ ମହାସଂଘ କହିଛି, ବର୍ତ୍ତମାନ ଷ୍ଟକ୍ ଥିବା ସାମଗ୍ରୀରେ ସପ୍ତାହେ ଯାଏଁ ଚଳିଯିବ। ଏପଟେ ସ୍ଥିତିର ମୁକାବିଲା ପାଇଁ ସରକାର ଗଠନ କରିଛନ୍ତି ଟାସ୍କ ଫୋର୍ସ।
ଏଇଭଳିଆ ଯେଉଁ ସମର୍ଥନ ମିଳିଛି, ଇଏ ସମର୍ଥନ ମିଳିଛି ଏବଂ ସମର୍ଥନ ମିଳିଛି ଅର୍ଥ ସରକାରଙ୍କର ଅନ୍ୟାୟର ଲୋକେ ପ୍ରତିବାଦ କରିଛନ୍ତି। ଆମେ ଦେଖନ୍ତୁ, ଖାଇବା ତେଲ ଠାରୁ ଆରମ୍ଭ କରି ଚିନି, ଅଟା, ସୁଜି, ମଇଦା, ସମସ୍ତ ପ୍ରକାର ଡାଲି ଜାତୀୟ ପଦାର୍ଥ ଏବଂ ଯେଉଁ ବାହାର ରାଜ୍ୟରୁ ଚାଉଳ ଆସୁଛି ତାକୁ ମଧ୍ୟ ଆମେ ବନ୍ଦ କରୁଛୁ।
ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ଲିମିଟେଡ୍ ସହିତ ବିକଳ୍ପ ଯୋଗାଣ ପାଇଁ ଡାଲିର କିଭଳି ଭାବରେ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ଆମଦାନୀ କରାଯାଇପାରିବ, ସେ ସମ୍ପର୍କରେ ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ସହିତ ବର୍ତ୍ତମାନ ଆଲୋଚନା ଆରମ୍ଭ କରାଯିବ।
24ଟି ରାଜ୍ୟରେ ଖାଦ୍ୟ ସାମଗ୍ରୀ ଆମଦାନୀ ଉପରେ ଭାଟ୍ ଛାଡ଼ ଥିବାରୁ ଓଡ଼ିଶାରେ ମଧ୍ୟ 5% ଭାଟ୍ ଛାଡ଼ କରିବା ଦାବିରେ ସଂଘ ଆଜିଠାରୁ ଆମଦାନୀ ବନ୍ଦ ରଖିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।